କହିଲା ପରେ ମୋ ଶାଶୁକୁ ପ୍ରତିବାଦ କଲା ପରେ ମୋ ଶାଶୁ ମୋତେ ବି ପିଟିଥିଲେ, ଛୁଆକୁ ପିଟିଥିଲେ। ସେ ଗୁଣି ସାଙ୍ଗରେ ସମ୍ପର୍କ ରଖିବା ପାଇଁ କହିଲେ। ମୁଁ ମନା କଲା ବେଳକୁ ମୋତେ ବି ପିଟିଲେ, ଛୁଆକୁ ପିଟିଲେ। ତ ମୁଁ ବାଧ୍ୟରେ ହିଁ ହଁ କହିଥିଲି। ମୋ ଶାଶୁ ସାମ୍ନାରେ ହିଁ ସେ ଗୁଣି ସମ୍ପର୍କ ରଖିଥିଲି। ଅନୁପମା ଜେନା, ଚମାରଗାଁ।
ଆଜି ଜଳେଶ୍ୱର ଥାନାକୁ ଆସୁଛୁ କାହିଁକି?
ରିପୋର୍ଟ କରିବା ପାଇଁ।
କ'ଣ ହେଇଛି ଘଟଣା?
ଘଟଣା, ବାହାଘର 6 ମାସ ଠିକ୍ ଥିଲା। 6 ମାସ ପରେ ମୋ ଶାଶୁ ମୋତେ ଯୌତୁକ ଆଣିବା ପାଇଁ ବାଧ୍ୟ କଲେ। ତ ମୁଁ ମନା କଲା ବେଳକୁ ମୋତେ ପିଟିଥିଲେ, ମାରିଥିଲେ। ସ୍ୱାମୀକୁ ବି ଜଣେଇଲି, ସ୍ୱାମୀ ବି ମୋତେ ମଧ୍ୟ ପିଟିଥିଲେ। ତ ସେମାନେ କିଛି ଶୁଣୁନଥାନ୍ତି। ଏରକମ ବହୁତ ଥର ବିଚାର ହେଇଛି। ବିଚାର ହେଲା ପରେ ମ୍ୟୁଚୁଆଲ୍ ବି କିଛି ହେଇନାହିଁ। ତାପରେ ମୋ ସ୍ୱାମୀ ସେ ଗାଁରେ ଦୋକାନ କରିକି ରହିଲେ। ଦୋକାନ କଲା ଭିତରେ ସେ ଘରକୁ ଆସୁନଥାନ୍ତି, ମୋ କଥା କିଛି ବି ବୁଝୁନଥାନ୍ତି। ତ ସେ ଗାଁରେ ଗୋଟେ ସ୍ତ୍ରୀ ଲୋକ ସାଙ୍ଗରେ ଅଛନ୍ତି। ତ କିଛି ପ୍ରତିବାଦ କଲେ, ଶ୍ୱଶୁର ଶାଶୁକୁ କହିଥିଲି, ତ ସେମାନେ କିଛି ବୁଝିଲେ ନାହିଁ। ତାପରେ ମୋ ଶାଶୁ ଦିନେ କହିଲେ, ତୋ ବାପଘର ତାକୁ ଯା, ବାପଘର ତାର ରହିକି କିଛି ଦିନ ରହିକି ଆସିବୁ। ତ ମୁଁ ଆସିଲି ବାପଘର ତାକୁ ଦେଇକି ମୋତେ କହିଲେ, ମିଛ କହିଲେ ଯେ ତୋ ଛୁଆକୁ ନେଇକି ଆସ, ଛୁଆକୁ ନେଇକି ଆସ, ଡକ୍ଟର ପାଖକୁ ଯିବା। ତ ଛୁଆକୁ ନେଇକି ମୁଁ ଡକ୍ଟର ପାଖକୁ ଶାଶୁ ସାଙ୍ଗରେ ଗଲି। ଯାଇକି ଡକ୍ଟର ପାଖକୁ ନେଇଯିବା ବାହାନେ ମୋତେ ନେଇଗଲେ ଗୁଣି ପାଖକୁ। ତ ମୁଁ ସେଇଠି ଯାଇ ପହଞ୍ଚିଲା ପରେ ମୋ ଶାଶୁକୁ କହିଲା ପରେ, ମୋ ଶାଶୁକୁ ପ୍ରତିବାଦ କଲା ପରେ ମୋ ଶାଶୁ ମୋତେ ବି ପିଟିଥିଲେ, ଛୁଆକୁ ପିଟିଥିଲେ। ସେ ଗୁଣି ସାଙ୍ଗରେ ସମ୍ପର୍କ ରଖିବା ପାଇଁ କହିଲେ। ମୁଁ ମନା କଲା ବେଳକୁ ମୋତେ ବି ପିଟିଲେ, ଛୁଆକୁ ପିଟିଲେ। ତ ମୁଁ ବାଧ୍ୟରେ ହିଁ ହଁ କହିଥିଲି। ମୋ ଶାଶୁ ସାମ୍ନାରେ ହିଁ ସେ ଗୁଣି ସମ୍ପର୍କ ରଖିଥିଲି। ତାପରେ ମୋ ଶାଶୁ
ତାପରେ?
ତାପରେ ଛୁଆକୁ ନେଇକି ଶାଶୁ ଘରକୁ ଆସିଲି। ତାପରେ କିଛି ଦିନ ଗଲା ପରେ ଯେ ମୁଁ ପୁଣି ମୋତେ ପୁଣି ମୋ ଶାଶୁ ଆସି କହିଲେ, ତୋ ବାପଘର ତାକୁ ଯା, 8 ଦିନ 9 ଦିନ ରହିକି ଆସିବୁ, ତୋ ମନ ଭଲ ନାହିଁ। ତ ଆସିଲି ବାପଘର ଧାର। ଆସିଲା ପରେ ରହିନି। କିଛି ଦିନ ରହିଲା ପରେ ପୁଣି ଫୋନ୍ କଲେ, କହିଲେ ତୋ ପାଇଁ ଗୋଟେ ଚାକିରି ଠିକ୍ କରିଛି, ତୋ ସ୍ୱାମୀ ତ କିଛି ତୋ କଥା ବୁଝୁନି, ତୋ ପାଇଁ ଗୋଟେ ଚାକିରି ଠିକ୍ କରିଛି, ତୁ ଆସ। ଦେଇକି ଘର ଲୋକ କିଛି ଜଣେଇବୁନି, ଛୁଆକୁ ଘେନି ସାର୍ଟିଫିକେଟ୍ ନେଇକି ଆସ। ଘର ଲୋକ କିଛି ନ ଜଣେଇକି ମୁଁ ଯାଇଥିଲି। ଘରେ ଯାଇକି ଦେଖିଲି ସେ ଗୁଣିଆ ଆସିଛି, ମୋ ଶାଶୁ ଆସିଛି। ଗୋଟେ ଗାଡ଼ିରେ ବସିଲେ, ଦେଇକି ମୋତେ ଡାକିଲେ, ମୁଁ ବସିଲି। ମୁଁ କହିଲି, ଲୋକ କ'ଣ ଏଇ ଲୋକ ନେଇଯିବ ଚାକିରି କରିବା ପାଇଁ। ତ ମୁଁ କହିଲି ମୁଁ ଯିମିନି। ତ ମୁଁ ମନା କରିବାରୁ ମୋତେ ବେହୋସ କରିକି ସେ ଲୋକ ସାଙ୍ଗରେ ପଠେଇ ଦେଇଥିଲେ। ଯେତେବେଳେ ହୋସ୍ ଆସିଲା, ଦେଖିଲି ଗୋଟେ ଘର ଭିତରେ ସେ ବନ୍ଦ କରିକି ମୋତେ ରଖିଛି, ଛୁଆକୁ ମୋତେ। ତ ମୁଁ ସେଠି କହିବାରୁ ମୁଁ କହିଲି, ମୋତେ ନେଇକି ମୋ ଘରେ ଛାଡ଼ି ଦେଇ ଆସ, ମୁଁ ଏଠି ରହିବିନି। ତ ମୋତେ ବି ପିଟିଲେ, ଛୁଆକୁ ପିଟିଲେ, ମୋତେ ସମ୍ପର୍କ ରଖିବା ପାଇଁ କହିଲେ। ତ ମୁଁ ମନା କରିବାରୁ ମୋ ଛୁଆକୁ ପିଟୁଥାନ୍ତି ବହୁତ। ତ ମୁଁ ଆଉ କେତେ ସହିମି? ତ ନ ସହିକି ମୁଁ ବାଧ୍ୟରେ ହିଁ ହଁ କହୁଥିଲି। ତାପରେ ମୋ ମଝିରେ ଦେହ ଖରାପ ହୋଇଥିବାରୁ ମୁଁ ମନା କରିବାରୁ ମୋତେ ପିଟିଥିଲେ, ଛୁଆକୁ ପିଟିଥିଲେ, ଛୁଆକୁ କଚାଡ଼ିକି ଛୁଆ ଗୋଡ଼ ଭାଙ୍ଗି ଦେଇଥିଲା।
ଆଜି ଆସିଛ ଥାନା କାହିଁକି?
ନ୍ୟାୟ ପାଇଁ ଆସିଛି।